ଲୋକେ_ଚାହୁଁଛନ୍ତି_ବିଜେପି_ଜିତୁ। ଓଡ଼ିଶାରେ ବିଜେପି ଭଲ ବ୍ୟବଧାନରେ ସରକାର କରିବ। 21ଟି ଲୋକସଭା ଆସନ ମଧ୍ୟ ଜିତିବ। ରାଷ୍ଟ୍ରୀୟ ଅଧିବେଶନରେ ଓଡ଼ିଶା ପ୍ରସଙ୍ଗରେ ସ୍ୱତନ୍ତ୍ର ରଣନୀତି କରିଛି ବିଜେପି। ଆସନ୍ତା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସି ବିଜେପି କର୍ମୀଙ୍କୁ ଜିତିବାର ମନ୍ତ୍ର ଦେବେ। ନୂଆଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧିବେଶନ ଶେଷ ହେବା ପରେ ରାଜ୍ୟ ସଭାପତି ମନମୋହନ ସାମଲ ଏହିଭଳି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାକୁ କେନ୍ଦ୍ର ପ୍ରାଧାନ୍ୟ ଦେଉଛି। କେନ୍ଦ୍ର ବିଜେପି ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି। ଓଡ଼ିଶାରେ ଏଥର ଏକପାଖିଆ ଭୋଟ ପଡ଼ିବ। ଏହା ସହିତ ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ଓଡ଼ିଶା ଆସି କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ବୋଲି ସେ ସୂଚନା ଦେଇଛନ୍ତି। ସେ ପୁଣି କହିଛନ୍ତି, ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରଣନୀତି ହୋଇଛି। ନବୀନ ବାବୁଙ୍କ ଭ୍ରଷ୍ଟାଚାର ଶାସନକୁ ଧ୍ୱଂସ କରି ଡବଲ ଇଞ୍ଜିନ୍ ସରକାର ହେବ। ରାଜ୍ୟରେ 24 ବର୍ଷରେ ନବୀନ ଯାହା କରିନାହାନ୍ତି, ଶାସନକୁ ଆସିଲେ 5 ବର୍ଷରେ ବିଜେପି ତାହା କରି ଦେଖାଇବ ବୋଲି ମନମୋହନ ଦୃଢ଼ୋକ୍ତି କରିଛନ୍ତି। ତା ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ବିଜେପି କେତେ ମାର୍କ ରଖୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।